ଲଘୁଚାପ ବର୍ଷାରେ କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାଠାରେ 3 ଦିନ ଧରି ଜଳମଗ୍ନ। ବେଲପଡ଼ାର ଏକମାତ୍ର ଓ ଜନଗହଳିପୂର୍ଣ୍ଣ ରାସ୍ତାରେ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଏହି ରାସ୍ତା ଉପରେ ଅଞ୍ଚଳର ବହୁ ସରକାରୀ ବେସରକାରୀ କର୍ମଚାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ସହ ସମସ୍ତ ଅଞ୍ଚଳବାସୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହା ସହ ପାର୍ବଣ ଋତୁ ଚାଲିଥିବାରୁ ଅଧିକ ଲୋକେ ଏହାର ସମ୍ମୁଖୀନ ହୋଇଛନ୍ତି। ଏହାର ସମାଧାନ ପାଇଁ ଅଞ୍ଚଳବାସୀ ତରଫରୁ କିଛି ସମୟ ରାସ୍ତାରୋକ ମଧ୍ୟ କରାଯାଇଥିଲା। ସମାଜସେବୀ ତଥା କୌଶଳ ମୁକ୍ତି ମୋର୍ଚ୍ଚାର ଜିତୁ ନାୟକ ପ୍ରଶାସନ ସହ ସହଯୋଗ କରିଥିଲେ। ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲା। ଏହାର ସମାଧାନ ପାଇଁ ଲୋକେ ପ୍ରଶାସନ ପାଖରେ ଦାବି କରିଛନ୍ତି। ବେଲପଡ଼ାରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଦେଖୁନ୍, ଏଟା କି ଯେନ୍ଟା କି କଲେଜର ପିଲାମାନେ ବି ଯାଉଛନ୍। ପାଏନ୍ ଦେଖୁନ୍ ନା, ଗାଡ଼ି ଆଗ ଦେଖୁନ୍ କେତ୍କି ଭାସୁଛେ। ନାୟକ, ମୁଇଁ ଗୋଟେ ସମାଜସେବୀ। ଦେଖୁନ୍ ଆଜ୍ଞା, 3 ଦିନ ହେଲା ଏଇ ରାସ୍ତାରେ ଏତ୍କି ପାଏନ୍ ଚଲୁଛେ, ନା ପ୍ରଶାସନ ଶୁଣୁଛେ, ନା ବିଡ଼ିଓ ଆଜ୍ଞା ଶୁଣୁଛନ୍, ନା ସବ୍ କଲେକ୍ଟର ଶୁଣୁଛନ୍। ଗାଁ ବାଲେ ଆଜକା ଏଇ ରାସ୍ତାରେ ଆଜ ଅବରୋଧ କରିଥିଲେ, ଯେନ୍ଟାକି ଦୁଇ ତିନିଟା ଲେଡ଼ିଜ୍ ବି ହିଟି ପଡ଼ିଲେନ, ଯେନ୍ଟା ଆଠେ ପାଏନ୍ ଚାଲୁଛେ ଆଜ୍ଞା। ଆପଣ ଦେଖୁଥିବେ ବି ବେଲପଡ଼ା ଅଞ୍ଚଳ ଏଇଟା ଯେନ୍ଟାକି ମେନ୍ ଟାଉନ୍ର କଥା। ଦୀର୍ଘ 3 ଦିନ ହେଲା ଏଇ ଜିନିଷଟା ହଉଛେ, ପ୍ରଶାସନ କି ହେନି ଅଫିସର ବି ନାଇଁ ଆବାର। ଲାଷ୍ଟକେ ଗାଁ ବାଲେ ରାସ୍ତା ଅବରୋଧ କରିଥିଲେ। ଏବାର ଦେଖୁନ୍, ବଡ଼ ବଡ଼ ଗାଡ଼ି ମାନେ ବି ଯେନି ପାରବାର, କଲେଜ ଷ୍ଟୁଡେଣ୍ଟ କି କିହେ ବି ତାମାନେ ଯେନି ପାରବାର। ଗୋଟେ ଦୁଃଖର କଥା ଯେ କି ଇନର ଉପମୁଖ୍ୟମନ୍ତ୍ରୀ ଥାଇ କରି ଆମର ଅଞ୍ଚଳରେ ରୋଡ଼ ଉପରେ ପାଏନ୍ ଯିବାଟା କେତେ ଦୁଃଖର କଥା ଆଜ୍ଞା, ଯେ କି ବିଜେପି ସରକାର କେନ୍ଦ୍ରରେ ଅଛନ୍, ଓଡ଼ିଶାରେ ବି ଅଛନ୍। ଦେଖୁନ୍, ଇନେ ଏତ୍କି ପାଏନ୍ ଯିବାଟା ଗୋଟେ ଦୁଃଖର କଥା ଯେ କି ବେଲପଡ଼ା ଟାଉନରେ ନାନାଦି ଅସୁବିଧା ଅଛନ୍ ନା, କଲେଜ ଛୁଆମାନେ ବି ଯାଇ ନି ପାରବାର ଆଜ୍ଞା। ଦେଖୁନ୍।